ଜୟଗୁରୁ। ଭାଇ କହିଗଲେଣି, ମୋର ସବୁଠୁ ଦୁନିଆର ସବୁଠୁ ବଡ଼ ଲୋଭ କେବଳ ଭକ୍ତ ଆଉ ଭଗବାନଙ୍କ ମିଳନ ଯେଉଁଠି ହେଉଛି, ମୁଁ ସେଇଠିକି ମୋର ଲୋଭ, ଆଉ ତାଙ୍କ ଛଡ଼ା କିଛି ନାହିଁ। ଆଉ ପୁଣି ଭାଇ ତାର ଭିତରେ ସବୁ ତ କହିସାରିଲେଣି। ମୁଁ ଠାକୁରଙ୍କୁ ଯେତେବେଳେ ବୁଝିବା ଆରମ୍ଭ କଲି, ବହି ବହୁତ ଗୁଡ଼ାଏ ପଢ଼ିଲି, ମୁଁ କାହାକୁ ଭାଇମାନଙ୍କୁ ପଚାରି ପାରେନି, ଇଏ କରିପାରେନି, କିନ୍ତୁ ବହୁତ ଗୁଡ଼ାଏ କନଫ୍ୟୁଜନ୍ ବି ଆସିଲା। କିନ୍ତୁ ଭାଇ କହିଦେଲେ, ହଜାରେ ବର୍ଷର ଅନ୍ଧକାର ବି ଗୋଟିଏ ଛୋଟ ଦିଆସିଲି ନିଆଁରେ ଚାଲିଯିବ। ସେଇଭଳିଆ ବହୁତ ପଢ଼ି ପଢ଼ି ବହୁତ ଜ୍ଞାନ, ମାନେ ଭାବି ଭାବି କନଫ୍ୟୁଜନ୍ ଥିଲି, କ'ଣ ହେବ କ'ଣ ନାହିଁ। ଯେଉଁଦିନ ଲାଗିଲା ଠାକୁରଙ୍କ ପାଇଁ ଲୁହ ଝରିବା ଆରମ୍ଭ ହେଲା, ମୋର ସବୁ କନଫ୍ୟୁଜନ୍ ଦୂର ହେଇଗଲା। ସେଇ ତାଙ୍କରି ଲୁହରେ, ତାଙ୍କରି ଭାବରେ, ତାଙ୍କରି ପ୍ରେମରେ ମୋର ସବୁ କିଛି ସରିଗଲା। ମୋର ଲକ୍ଷ୍ୟ, ମୋର ଜୀବନ, ମୋର ପ୍ରତିଟି ମୁହୂର୍ତ୍ତ ତାଙ୍କରି ପ୍ରେମରେ ମୋର ସବୁ ସରିଗଲା। ମୋର ଆଉ ମୁଁ ପ୍ରତି ନିଶ୍ୱାସରେ ବର୍ତ୍ତମାନ ମୁଁ ଠାକୁରଙ୍କ ଛଡ଼ା ମୁଁ ଆଉ କିଛି ଭାବିବାକୁ ମୁଁ ସାମର୍ଥ୍ୟ ନୁହେଁ। ମୁଁ ଡାକ୍ତରଖାନାରେ ଥାଏ, ମୁଁ ପାଠ ପଢ଼ୁଥାଏ, ମୁଁ କ'ଣ କରୁଥାଏ ମୁଁ ଜାଣିନି। ମୁଁ କେବଳ ଠାକୁରଙ୍କ ଇଏରେ ଆଖି ବୁଜିଲେ ମାନେ ଠାକୁରଙ୍କ ଚିନ୍ତା ଛଡ଼ା ମୁଁ ଆଉ କିଛି ଭାବିବାକୁ ବର୍ତ୍ତମାନ ଇଚ୍ଛା ବି ହେଉନି। ମୁଁ ଭାଇମାନଙ୍କୁ ଦେଖୁଛି, ଏ ଭାଇମାନେ ଭାଇ ଭଳିଆ ମୋତେ ଲାଗନ୍ତିନି, ଏମାନେ ମୋତେ ଠାକୁର ହିଁ ଲାଗନ୍ତି। ଆଉ ବାହାର ଦୁନିଆର ଯେଉଁ ବିଷୟ ଆସକ୍ତି ଇଏ ଠାକୁରଙ୍କ ଦୟାରୁ ସେପଟୁ କାହିଁକି କେଜାଣି ଇଏ ହେଉଛି ମୁଁ ଜାଣିପାରୁନି। କେବଳ ଠାକୁରଙ୍କ ନାଁ, ଠାକୁରଙ୍କ କୀର୍ତ୍ତନ ଯିଏ ଯେଉଁଠି ଟିକେ କହିଦେଉଛି ମୋତେ ସେଇଠି ପଳେଇ ଆସୁଛି। ଦୈନନ୍ଦିନ ଜୀବନ ମୋର ବିଧି, ସତ କଥା କହୁଛି, ମୋର ବିଧି ନିଷେଧ ନୀତି ନିୟମ ମୁଁ କିଛି ଜାଣିନି। ମୁଁ ଭାଇ, ମୁଁ ଆଧ୍ୟାତ୍ମିକ ଜଗତରେ ମୁଁ କିଛି ବି ଜାଣିନି। କେବଳ ଠାକୁରଙ୍କୁ ମୁଁ ଠାକୁର ମୁଁ କ'ଣ ପାଇଁ ମୁଁ ଜାଣିନି। ଲୀଳାମା ଯେମିତି କହିଲେ ମୁଁ ତୁମକୁ ଦେଇକି ଏ ତୁମକୁ କିଣିଛି, ସେଇଭଳିଆ ମୁଁ କିଛି ଜାଣିନି। ଠାକୁରଙ୍କୁ ଖାଲି ଭଲ ପାଏ। ସେଇ ଭଲ ପାଇବା ଦେଇକି ସିଏ କେମିତି ଖୁସି ହେବେ। ମୋତେ ଜଣେ ଆସିକି କିଛି ଧର ମୋ ପାଖରେ ପହଞ୍ଚୁଛି, ମୋର ସାମର୍ଥ୍ୟ ଅଛି, ମୁଁ ତାକୁ ହେଲ୍ପ କରିବି, ସିଏ ମୋତେ କୃତଜ୍ଞତା ଜ୍ଞାପନ କରିବ, ସେଥିପାଇଁ ମୁଁ ତାକୁ ହେଲ୍ପ କରୁନି। ଆରେ ଇଏ ମୋ ଠାକୁର ଆସିଛନ୍ତି, ମୁଁ ପ୍ରତି ମୁହୂର୍ତ୍ତରେ କେମିତି ତାଙ୍କର ଶିବ ଜ୍ଞାନରେ ଜୀବ ସେବା କରିପାରିବି, ସନାତନ ଧର୍ମର ପ୍ରଚାର କରିପାରିବି, ଏତିକି ହିଁ ଭାବୁଥାଏ। ଆଉ ଏସବୁ କେମିତି ହେଇପାରିବ? ପୁଣି ନିଜ ଆଚରଣ ଦ୍ୱାରା। ଠାକୁର ବହି ପଢ଼ିକି ଏସବୁ ଯଦି ନିଜ ଜୀବନରେ ନ ଫୁଟେଇ ପାରିଲି, ଠାକୁରଙ୍କ ଭାବ ଯଦି ମୋତେ ଦେଖିକି ଯେମିତି ସ୍ୱରୂପାନନ୍ଦ ଇଏ କରୁଥିଲେ ବଗୁଡ଼ାରେ, ସେପଟରେ ସ୍ୱରୂପାନନ୍ଦ ଠାକୁର ନିଗମାନନ୍ଦଙ୍କୁ କେହି ଜାଣିନଥିଲେ। ସ୍ୱରୂପାନନ୍ଦଙ୍କର ସେବା ଦେଖିକି ସେ ଯେତେବେଳେ ଠାକୁର ଯାଇକି ପହଞ୍ଚିଲେ କ'ଣ କହିଲେ? କହିଲେ ସ୍ୱରୂପାନନ୍ଦଙ୍କର ଆମେ ଯଦି ଆମ ନିଜର ଛାଲକୁ ଚର୍ମକୁ ଇଏ କରିକି ସ୍ୱରୂପାନନ୍ଦଙ୍କୁ ଚପଲ ବି କରିକି ଦଉ, ଆମର କୃତଜ୍ଞତା ତାଙ୍କ ପ୍ରତି କିଛି ହେବନି। ତାପରେ ଜାଣିଲେ ଇଏ ସ୍ୱରୂପାନନ୍ଦଙ୍କର ପୁଣି ଗୁରୁ, ତ ତାଙ୍କ ପ୍ରତି ଆହୁରି ତାଙ୍କର କୃତଜ୍ଞତା ଆସିଲା। ତ ସେଇଭଳିଆ ମୋ ଠାକୁର ନିଗମାନନ୍ଦ ଠାକୁର କ'ଣ କହିବି ଆଉ, ମୁଁ ପ୍ରତି ମୁହୂର୍ତ୍ତରେ ଚାହୁଁଥାଏ ତାଙ୍କରି ବାଣୀ, ତାଙ୍କରି ଇଚ୍ଛାକୁ। ଠାକୁର ପୁଣି କହିଛନ୍ତି ମୋତେ ଭୁଲିଯାଅ, ମୋର ପଚାଶଟା ଦେହକୁ ବି ଯଦି ଭୁଲିଯାଅ, କିନ୍ତୁ ମୋ ଇଚ୍ଛାକୁ ଯେଉଁଦିନ ଭୁଲିଯାଅ, ଜାଣିବି ଯେ ସେଇଦିନ ମୋତେ ସବୁ ଭୁଲିଗଲ। ଆଉ ତାଙ୍କ ଇଚ୍ଛା ତ ବ୍ୟକ୍ତ ଇଚ୍ଛା ଅକ୍ଷରେ ଅକ୍ଷରେ ଲେଖା ହେଇଛି। ଆଉ ତାକୁ ବୁଝିବାକୁ ଯଦି ଅସମର୍ଥ ଆମେ ହେବା, ମୋର ଆଉ ଅଧମ ଆମେ, ଆମର ଆଉ ଏ ପୃଥିବୀକୁ ତାଙ୍କର ନିତ୍ୟ ଲୋକ ସହ ନିତ୍ୟ ପାର୍ଶ୍ୱଦ ହେଇକି ଆସିବାର ଆଉ ମୂଲ୍ୟ କିଛି ରହିବନି। ଆଉ କ'ଣ କହିବି ଭାଇ? ଜୟଗୁରୁ ଭାଇ।
ଜୟଗୁରୁ।